ନମସ୍କାର, ମୁଁ ଡାଇରେକ୍ଟର ମାନସ ସାହୁ। ସର୍ବପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ଫିଲ୍ମ ପ୍ରେମୀମାନଙ୍କୁ ମୋର ଭଲ ପାଇବା। ଆସନ୍ତା 2025 ମସିହାରେ ଚନ୍ଦ୍ରାବତୀ ଭିଜନ ଫିଲ୍ମ ପ୍ରଡକ୍ସନର ଆଉ ଗୋଟେ ନୂଆ ଫିଲ୍ମ ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ଆସୁଅଛି, ଯାହାକି ଏପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆମେ ଏତେ ବାଟ ଆସିଛୁ। ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେରେ ଟିଜରଟି ଆସୁଅଛି। ତେଣୁ ଆପଣମାନେ ଚନ୍ଦ୍ରାବତୀ ଭିଜନ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିପାରିବେ ଆଉ ସେ ଟିଜରକୁ ଦେଖି ଆପଣମାନଙ୍କର ମତାମତ ଦେବେ। ଆମେ ତ ବହୁତ ଚେଷ୍ଟା କରିଛୁ ଭଲ ଆଉଟପୁଟ୍ ଦେବା ପାଇଁ। ସେନେଇକି ଆପଣମାନଙ୍କର ମତାମତ ଆମକୁ ନିଶ୍ଚିତ ଭାବେ ଆଗକୁ ପ୍ରେରଣା ଦେବ। ଏଇ ଫିଲ୍ମରେ ଆମର DOP ଅଛନ୍ତି ଚତୁର୍ଭୁଜ ଦାସ ଓରଫ ରାଜୁ, ମୋ ଭାଇଟା। ତେଣୁ ସେ ବହୁତ ତାର ମେହନତ କରିଛି ଆଉ ମୁଁ ବି ଗୋଟେ ନୂଆ ପିଢ଼ିର ନିର୍ଦ୍ଦେଶକ ଭାବରେ ଯାହା ବି କାମ କରିଛି, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ତେଣୁ ଷ୍ଟୋରି ବି ବହୁତ ବଢ଼ିଆ ଅଛି। ଫ୍ୟାମିଲି ଭରପୁର ଏନ୍ଜୟ କରିପାରିବେ ପୁରା ଫ୍ୟାମିଲି ସହିତ। ଫ୍ୟାମିଲି ଷ୍ଟୋରି ଅଛି, ପ୍ଲସ୍ ଲଭରମାନଙ୍କ ପାଇଁ ବି ସୁଦ୍ଧା। ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ନିହାତି ଆପଣମାନେ ଜାଣିପାରୁଥିବେ। ତେଣୁ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଅଛି। ଏଥିରେ ଆପଣମାନେ ଷ୍ଟାର କାଷ୍ଟ ହିସାବରେ ଦେଖିବାକୁ ପାଇବେ ବୀରେନ ମିଶ୍ର, ମିତା ଚକ୍ରବର୍ତ୍ତୀ, କାଳିଆ ଭାଇ, ଟନିଆ ଭାଇ, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ। ଏବଂ ମୁଖ୍ୟ ନାୟକ ଭାବରେ ସମ୍ବିତ କୁମାର, ନାୟିକା ଭାବରେ ବର୍ଷା, ଅଭି, ମାମାଲି। ଯାହା ହଉ, ଏଣ୍ଟାୟାର ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ବେଷ୍ଟ ପାର୍ଟ ହେଉଛି କମେଡ଼ି। ଆପଣ ହସି ହସି ବେଦମ ହେଇଯିବେ। ମୁଁ ତ ଏବେ କିଛି ରିଭିଲ୍ କରିବିନି, କାହିଁକିନା ସେଇଟା ଆପଣ ହଲ୍କୁ ଆସିଲା ପରେ ତାପରେ ଆପଣ ଜାଣିପାରିବେ ମୁଁ ସତ କହୁଥିଲି କି ମିଛ କହୁଥିଲି। ତେଣୁ ଏଥିରେ ପୁରା ମା ପୁଅର ଯେଉଁ ଇମୋସନ୍ ଏବଂ ଆକ୍ସନ୍, ବହୁତ ପ୍ରକାର ସିନ୍ ଦେଖିବାକୁ ମିଳିବ। ଏମିତିକି ଆପଣ ଯାହା ବି ଚାହୁଁଛନ୍ତି ସିନେମାରେ, ସବୁ ପ୍ରକାର ଖୋରାକ ଆପଣଙ୍କୁ ମିଳିବ। ମୁଁ ଆଶା କରିବି ନିହାତି ହଲ୍କୁ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, କମେଡ଼ି ପାର୍ଟର ମଜା ନିଅନ୍ତୁ ଆଉ ପୁରା ଫ୍ୟାମିଲି ଷ୍ଟୋରିକୁ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତୁ ମୋର ଭ୍ୟାଲେଣ୍ଟାଇନ୍।
ନମସ୍କାର, ମୁଁ ପ୍ରଭାତ ରାଉତ। ମୁଁ ଗୋଟେ ଫିଲ୍ମରେ ମାନେ ସୁଯୋଗ ପାଇ ତ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ମୋର ଏ ସୁଯୋଗ ନାହିଁ ଏଠିକି ଆସି ବସିବାକୁ। ମୋତେ ସମ୍ବିତ ଭାଇ, ଯେ ଆମର ଚନ୍ଦ୍ରାବତୀ ଭିଜନର ଯିଏ ଓନର୍, ଆଉ ସେ ବହୁତ କୋଅପରେଟ୍ କରିବାରୁ ମୁଁ ଏ ଫିଲ୍ମରେ ସୁଯୋଗ ପାଇଲି। ଆଉ ମୁଁ ଆଗରୁ ଛୋଟିଆ ମୋଟିଆ ସିରିଏଲ୍, ଛୋଟ ଛୋଟ ରୋଲ୍ କରେ। ମୋତେ ସମ୍ବିତ ଭାଇ, ଯିଏ ଆମର ହିରୋ ଅଛନ୍ତି ଫିଲ୍ମରେ, ସେ ମୋତେ ସୁଯୋଗ ଦେବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଯେତେ ଆମ ଏରିଆର, ଆମ କଟକ ଜିଲ୍ଲା, ଆମ ଘର ହେଉଛି ଚୌଦ୍ୱାର ଶାଳଗାଁ, ସେ ଭିତରୁ ଗୋଟେ ଛୋଟ ଗାଁ ନେଳିଆ ବୋଲି, ମୁଁ ସେ ଗାଁରୁ ଆସିଛି। ମୋତେ ଭାଇ ଡାକିକି ମୋତେ ଦେଖିଲେ, ମୋ ସିରିଏଲ୍ ଫିରିଏଲ୍ ଟିକେ ଟିକେ ଦେଖିକି ମୋତେ ଅଫର୍ ଦେଇଥିଲେ। କହିଲେ, ଯଦି କରିବ ଆସନ୍ତୁ। ମୁଁ ଆସି ଭାଇକି ସହିତ ମିଶିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ମୁଁ ହଁ ମାରିଥିଲି। ଫିଲ୍ମ ଓଡ଼ିଶାରେ ପ୍ରାୟ 10-15 ଜାଗାରେ ସୁଟିଂ, ବୁଲି ବୁଲି ଭାଇ ଆମକୁ ସୁଟିଂ ଦେଇଛନ୍ତି। ମୁଁ ଏଇ ସିନେମାରେ ନେଗେଟିଭ୍ ମାନେ ରୋଲ୍ କରିଛି, ସାନ ଭାଇ ରୋଲ୍ କରିଛି। ମୁଁ ବହୁତ ଖୁସି। ଆଉ ଏଇ ଫିଲ୍ମର ଟ୍ରେଲର୍ ଚନ୍ଦ୍ରାବତୀ ଭିଜନରେ ନୂଆ ବର୍ଷକୁ ରିଲିଜ୍ ହେଉଛି। ଚନ୍ଦ୍ରାବତୀ ଭିଜନ, ଆପଣ ମନେ ରଖନ୍ତୁ, ଚନ୍ଦ୍ରାବତୀ ଭିଜନରେ ଆଉ ଟ୍ରେଲର୍ ଚାଲିବ ନୂଆ ବର୍ଷକୁ। କିଛି ମାନେ ଏଇ ନୂଆ ବର୍ଷ ଦିନେ ଅଳ୍ପ କିଛି ଦିନ ଭିତରେ ଆପଣ ଫିଲ୍ମ ଦେଖିବାକୁ ସୁଯୋଗ ପାଇବେ ହଲ୍ରେ। ଆପଣଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର କୃପା। ଆଉ ଫିଲ୍ମ ଟିକେ ଆସନ୍ତୁ, ନିଜେ ଦେଖନ୍ତୁ କେମିତି କ'ଣ ହେଇଛି ଏ ଫିଲ୍ମ। ତ କିଛି ମାନେ ନିଜଙ୍କର ଭାଇଙ୍କର ନିଜ କାଳ୍ପନିକ ହିସାବରେ ଫିଲ୍ମଟା ହେଇଛି। କାହାକୁ ଆମେ କପି ଫପି କରିନୁ। ଫିଲ୍ମଟା ଯେମିତି ପରିବାର ନେଇକି ଫ୍ୟାମିଲି ବସିକି ଦେଖିପାରିବେ ଏ ଫିଲ୍ମ, ସେମିତି ସେଇ ଭାବରେ ହେଇଛି। ଯାହାକି ଇଆଡ଼ୁ ସିଆଡ଼ୁ କିଛି ମାନେ ଯାହା କୁହନ୍ତି ଲଫଡ଼ା ଫଫଡ଼ା ନାହିଁ କି କୌଣସି ଜାତି ବାଦ ଛେଦ ନେଇକି ଫିଲ୍ମରେ କିଛି କୁହାହେଇନି।
ଆପଣମାନେ ଆସି ନିଜ ଫ୍ୟାମିଲି ସହିତ ବସିକି ଏନ୍ଜୟମେଣ୍ଟ କରିପାରିବେ ଫିଲ୍ମ। ସେଇଭଳିଆ ଭାଇ ଆମର ସମ୍ବିତ ଭାଇ ନିଜେ ଲେଖିଛନ୍ତି। ଆଉ ଫିଲ୍ମରେ ମୋତେ ସୁଯୋଗ ଦେଇଥିବାରୁ ବହୁତ ଖୁସି। ଆଉ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଭାଇ ମୋତେ ଆଉ ଗୋଟା ଫିଲ୍ମରେ ବି ଚାନ୍ସ ଦିଅନ୍ତୁ।
ତୁ ମୋର ଭ୍ୟାଲେଣ୍ଟାଇନ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଶ୍ରୀନିବାସ ବିଶ୍ୱାଳ। ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଆପଣମାନଙ୍କୁ ଦେବାକୁ ଯାଉଛି। ଚନ୍ଦ୍ରାବତୀ ଭିଜନର third venture Valentine the Memorable Day ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି। ତାର ଟିଜର ଏବେ ଜାନୁଆରୀ ମାସରେ ରିଲିଜ୍ ହେବ। ଆପଣମାନେ ଚନ୍ଦ୍ରାବତୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
ତୁ ମୋର ଭ୍ୟାଲେଣ୍ଟାଇନ୍।
ନମସ୍କାର, ମୁଁ ରଶ୍ମି। Valentine Day the Memorable Day ଏକ ନୂଆ ସିନେମାଟି ଆସୁଅଛି। ଏଥିରେ ମୁଁ ଏକ ଡକ୍ଟର କ୍ୟାରେକ୍ଟର ଅଭିନୟ କରିଛି। ସିନେମାଟି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ହଁ, ଏହାର ଟ୍ରେଲର ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ କେବଳ ଚନ୍ଦ୍ରାବତୀ ଭିଜନ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଟ୍ରେଲର ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତୁ ମୋର।